ତାର ସେ ପଡ଼ିଗଲା ସାଇକେଲରୁ, କାନ୍ଧ ହାଡ଼ ଟିକେ ଫାଟିଲା। ଡାକ୍ତର ଆଣି ଦେଖେଇଲୁ ଏଠି, ସେ କହିଲେ ଏଇଟା ଅପରେସନ୍ କରିବା। 3, 4 ଦିନ 5 ଦିନ ସବୁ ଟେଷ୍ଟ ସବୁ କଲେ। ଟେଷ୍ଟ କଲା ପରେ ଆଜି କହିଲେ ଅପରେସନ୍ କରିବା। ଅପରେସନ୍ କରିବା ଗଲାକୁ ତ ଏ ଅବସ୍ଥା। ଆଉ କ'ଣ ଆମକୁ ତ ଭିତରକୁ ଛାଡ଼ିଲେ ନା, ଆମେ ଯାଇଛୁ ନା ଆସିଛୁ, କ'ଣ କରୁଛୁ? ଲାଷ୍ଟ ବେଳକୁ କହିଲେ ନାଇଁ, ସେ ଆଉ ନୁହଁ। କହିଲେ ତାର ଟେମ୍ପରେଚର ବଢ଼ିଗଲା, 107 8 ହେଇଗଲା। ସବୁ ଟେଷ୍ଟ କଲି ଏଇଠି, ସବୁ ଜିନିଷ କରିଛି ଏଇଠି। ଆଉ କ'ଣ ହେଲା? ମୁଁ ଆଉ କ'ଣ କହିବି? ମୁଁ ତ ଭିତରକୁ ଯାଇଛି, ଜାଣିଛି, ଆଉ କ'ଣ କହିବି? ଆମକୁ ଭିତରକୁ ଛାଡ଼ିଛନ୍ତି। ସନ୍ଦେହ କରୁଛୁ କ'ଣ?
ମାରିଦେଲେ ତ ଆଉ କ'ଣ କରିବେ?
ଆଉ କ'ଣ?
ଆଉ ସନ୍ଧ୍ୟା ବେଲେ ଆଉ କ'ଣ?
ଯେକୌଣସି ଲୋକର ଯାହାର ହାଡ଼ ଗୋଟେ ଭାଙ୍ଗିବ, ଅପରେସନ୍ ହେବ, ସେ ଲୋକ ମରିଯିବ, ପିଲା ମରିଯିବ। ପିଲା 13-14 ବର୍ଷ, ତୁମେ ଏଇଟା ଅପରେସନ୍ କରିଦେବ, ତ ମରିଗଲା। ସେ ଆନାସ୍ଥେସିଆ ଅଧିକା ଦିଅନ୍ତୁ କି ଆଉ ଅନ୍ୟ କ'ଣ କିଛି କରନ୍ତୁ, କିଛି ଗୋଟେ ହେଇଛି, ନହେଲେ କେମିତି ପିଲାଟା ମରିବ? କେମିତି? ପିଲା ସୁସ୍ଥ ସବଳ ଅଛି। ମୁଁ ଆଉ ଶୁଣିନି, ମୁଁ ତ ଏଇ ତଳେ ସେଇଠି ଗଡ଼ୁଛି, ମୁଁ ଆଉ ଉପରକୁ ଯାଇନି। ସେ କ'ଣ କହୁଛନ୍ତି କ'ଣ, ମୁଁ ଆଉ କିଛି ଶୁଣିନି, ଜାଣିନି।
12ଟାରୁ ଏପର୍ଯ୍ୟନ୍ତ 6:30 କି 7ଟା ହେଲା ପର୍ଯ୍ୟନ୍ତ କେହି ବି ଡକ୍ଟର ନାହାନ୍ତି କି କୌଣସି ମ୍ୟାନେଜର କେହି ବି ଦେଖା ଦର୍ଶନ ନାହାନ୍ତି। ଆଗତରିଆନି ସେ PCR van 2 ଜଣଙ୍କୁ ଡାକି ଦେଇକି ମାନେ ଗେଟ୍ ପାଖରେ ଠିଆ କରିଦେଇଛନ୍ତି। ବଡ଼ି ହସ୍ତାନ୍ତର କିଛି କହିବାର ନାହିଁ କି ଜଣେଇବାର ନାହିଁ କି କିଛି କରୁନାହାନ୍ତି। ଖାଲି କହୁଛନ୍ତି ହଁ ପିଲା ଡେଥ୍ ହେଇଯାଇଛି। ସନ୍ଦେହ ହେଉଛି ଆଉ କ'ଣ ହେଉଛି? ଗୋଟେ ଯଦି କାନ୍ଧ ହାଡ଼ଟା ଯଦି ଭାଙ୍ଗିଗଲା ପରେ ସବୁ ଟେଷ୍ଟ କଲା ଆସିକି ସବୁ ଗଲା, କୋଭିଡ଼ ଟେଷ୍ଟ କଲା ଆସିକି ନେଗେଟିଭ୍ ବାହାରିଲା, ସବୁ ହେଲା ଆସିକି ସବୁ ଅପରେସନ୍ ଆରମ୍ଭ କଲା ଆସିକି ଦେଖିଲା ଆସିକି ଏମିତି, ଆଉ କ'ଣ କହିବୁ?
ପେସେଣ୍ଟର କ୍ଲାଭିକଲ ଫ୍ରାକ୍ଚର ଥିଲା। ସକାଳେ ଆଜି ଆଡ଼ମିସନ୍ ହେଇଥିଲା, 9:30 ବେଳକୁ ଆଜି ଅପରେସନ୍ ଆରମ୍ଭ ହେଲା। ଅପରେସନ୍ ସରିଲା ସବୁ ସୁରୁଖୁରୁରେ। ମୁଁ ଆସିକି ତାଙ୍କ ମାଆଙ୍କୁ କହିଲି ଏଭ୍ରିଥିଙ୍ଗ is okay. Operation ପରେ,
କେତେବେଳେ ଅପରେସନ୍ ସରିଛି?
ଅପରେସନ୍ ସରିଲା ପାଖାପାଖି 11ଟା, 11 ଓ କ୍ଲକ୍। 11ଟା ପରେ ମୁଁ ତଳକୁ ଆସିଛି ପେସେଣ୍ଟ ଦେଖିବା ପାଇଁ, ଆଉ ଦୁଇଟା ଏମର୍ଜେନ୍ସି ପେସେଣ୍ଟ ଦେଖିବାକୁ ତଳକୁ ଆସିଛି। ମୁଁ ସେଠି ତାରି ଭିତରେ ଆନାସ୍ଥେସିଆ ସାର୍ ଅଛନ୍ତି, ସିଏ ମୋତେ ଖବର ପଠାଇଲେ ଯେ ପେସେଣ୍ଟର ଫିଟ୍ସ ପଡ଼ୁଛି। ତାପରେ ମୁଁ ଉପରକୁ ଆସିଲି, ମୁଁ ଦେଖିଲି ସାର୍ ତାକୁ ଟ୍ରିଟମେଣ୍ଟ ଦେଉଛନ୍ତି। ରେଷ୍ଟଟା ସାର୍ କହିବେ।
ଅପରେସନ୍ ସରିଲା ପରେ ଦେଖିଲୁ ଯେ ଟେମ୍ପରେଚର୍ ବଢ଼ି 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 ଯାଇଛି। ତ 103, 104 ଖଣ୍ଡେ ହେଇଯାଇଥିଲା। ତାପରେ ଆମେ ଟ୍ରିଟମେଣ୍ଟ କଲୁ, ଟେମ୍ପରେଚର୍ ଟ୍ରିଟମେଣ୍ଟ କଲୁ କମେଇବା ପାଇଁ। ଟେମ୍ପରେଚର୍ କିଛି ମାତ୍ରାରେ କମିଗଲା, କିନ୍ତୁ ଆଉ ଥରେ ଅଧଘଣ୍ଟା ପରେ ଆଉ ଥରେ ବଢ଼ି ଚାଲିଲା, ବଢ଼ିକି ଟେମ୍ପରେଚର୍ ବଢ଼ିକି ଫିଟ୍ସ ଆରମ୍ଭ ହେଲା।
ମାନେ ଆନାସ୍ଥେସିଆର ଆକ୍ଚୁଆଲି ତାର ଯୋଉ କ୍ୱାଣ୍ଟିଟି ଥାଏ, କ'ଣ କ୍ୱାଣ୍ଟିଟିର ଅଧିକ?
ନାଇଁ, ଏଇଟା ଆନାସ୍ଥେସିଆ ସାଙ୍ଗରେ ଟେମ୍ପରେଚର୍ କିଛି ସମ୍ପର୍କ ନାହିଁ। ଟେମ୍ପରେଚର୍ଟା କ'ଣ ପାଇଁ ବଢ଼ିଲା ସେଇଟା ଜଣାପଡ଼ୁନି।
ମାନେ ମାତ୍ରାଧିକ ଆନାସ୍ଥେସିଆ ଦେଇଦେଲେ କି?
ନା, ଆନାସ୍ଥେସିଆରେ ଟେମ୍ପରେଚର୍ ବଢ଼େନି।
ନାଇଁ, ମାତ୍ରାଧିକ ହେଇଗଲା କି ଆନାସ୍ଥେସିଆଟା?
ଆନାସ୍ଥେସିଆ ସାଙ୍ଗରେ ଟେମ୍ପରେଚର୍ କିଛି ସମ୍ପର୍କ ନାହିଁ।
ହାତ ଭାଙ୍ଗିଲା, ଜୀବନ ଚାଲିଗଲା, ଟେମ୍ପରେଚର ବଢ଼ିଗଲା।
ଟେମ୍ପରେଚର୍ କ'ଣ ପାଇଁ ବଢ଼ିଲା ସେଇଟା ଜଣାପଡ଼ୁନି।
କିନ୍ତୁ ସାର୍, ଫିଟ୍ସ ମାରିଥିଲା ବୋଲି ଗୋଟେ କଥା ଉଠୁଥିଲା।
ଟେମ୍ପରେଚର୍ ବଢ଼ିଲେ ଫିଟ୍ସ ମାରେ।
ମାନେ ଯୋଉ ଆନାସ୍ଥେସିଆ ଟେମ୍ପରେଚର ବଢ଼ିଲେ ଫିଟ୍ସ ମାରିବ?
ଆନାସ୍ଥେସିଆରେ ନାହିଁ, ଟେମ୍ପରେଚର୍ ବଢ଼ିଲେ ଫିଟ୍ସ ମାରେ।
ଆଜ୍ଞା, ଆମର 3 ଦିନ ତଳେ ମୋ ପୁଅ ସବୁଦିନ କ୍ରିକେଟ୍ ଖେଳିବାକୁ ସେକେଣ୍ଡ ଉପରଓଳି ସବୁ ସେକେଣ୍ଡ ଯାଏ ଖେଳିବାକୁ, କିନ୍ତୁ 3 ଦିନ ତଳେ ସେ ଯାଉ ଯାଉ ସାଇକେଲରୁ ପଡ଼ିଗଲା, ଯାହାଫଳରେ ତା'ର ରାଇଟ୍ ସାଇଡ଼୍ ଏଇଟା ମାଡ଼ ହେଇକି ଆଉ ପୀଡ଼ା ହେଲା। ତାପରେ ଆମେ ଏଇଠି ଉସ୍ତିକି ଆସିଥିଲୁ, ଗଲା ପରେ ଏକ୍ସରେ କରାହେଲା। ସାର୍ କହିଲେ କି ଆମର ଏଇଟା ଅପରେସନ୍ କରିବାକୁ ପଡ଼ିବ, ନହେଲେ ସବୁଦିନ ଏଇଟା ଟେକିକି ରହିବ। ତେଣୁ ଆମେ ପଇସା ପତ୍ର ଖର୍ଚ୍ଚ ହଉ, ସବୁଦିନ ଯେହେତୁ ରହିବ, ଆମେ ଏଇଟା ଅପରେସନ୍ କରିବାକୁ ରାଜି ହେଲୁ। ତାପରେ କୋଭିଡ଼ ଟେଷ୍ଟ ଦରକାର, ଯେକୌଣସି ଅପରେସନ୍ ତ କୋଭିଡ଼ ଦରକାର ନା, ସେଥିପାଇଁ ଆମେ ମଧ୍ୟ ସେ ସାର୍ କହିବା ଦ୍ୱାରା କୋଭିଡ଼ ଟେଷ୍ଟ କଲୁ, ସମରେ କରିଥିଲୁ ଏବଂ ନେଗେଟିଭ୍ ବାହାରିଥିଲା। ତାପରେ ଆମର ଯେଉଁ ଏଇ ଅପରେସନ୍ ପାଇଁ ଯାହା ସବୁ ଦରକାର, OCG ଯାହା ସବୁ ଯାହା ଦରକାର ସବୁ ଅପରେସନ୍ ପାଇଁ, ସାର୍ କହିବା ଦ୍ୱାରା ଆମେ କାଲି ଏବଂ ପରଦିନ ସବୁ ପ୍ରକାର ରେଡ଼ି କରିକି ସାର୍ ମଧ୍ୟ ଧରିଥିଲୁ ଏବଂ ସାର୍ ରବିବାର ଦିନ ସକାଳକୁ ଦେଇଥିଲେ ଅପରେସନ୍ କରିବା ପାଇଁ। ଅପରେସନ୍ କରିବା ପାଇଁ ଦେଲା ପରେ ଆମେ ସବୁ ଆସିଲୁ। ଆସିଲା ପରେ ଆମର 9:30 ବେଳେ ଓଟିକି ଯିବା କଥା। ଓଟି ପୂର୍ବରୁ ଯେକୌଣସି ସରଞ୍ଜାମ ସାର୍ ମାଗିଥିଲେ, ଆମେ ତାକୁ ଦେଇ ଦେଇଥିଲୁ। ଦେଲା ପରେ ଅପରେସନ୍ ଚାଲିଥିଲା। ଅପରେସନ୍ ଚାଲିଲା ସମୟରେ 11:30 ସେ ସାର୍ ଆମର ସେ ତଳକୁ ପଳେଇଲେ। ତାପରେ ସେଇ ସମୟରେ କ'ଣ ହେଇଛି ନା, ମାନେ ଯେଉଁମାନେ ସବୁ ଓଟିରେ ଥିଲେ ସେ କଲବଲ ବ୍ୟସ୍ତ ହେଇକରି ସବୁ ବିଭିନ୍ନ ପ୍ରକାର ସରଞ୍ଜାମ, ଓଟିକି ତ ଯାବତୀୟ ସବୁ ଜିନିଷ ଦିଆଯାଇଥିଲା ନା, ଆଉ କ'ଣ ଦରକାର? ସବୁ ମେଡ଼ିସିନ ଦରକାର, ଇଞ୍ଜେକ୍ସନ୍ ହେଉ, ସିରିଞ୍ଜ ହେଉ, ଯାହା ବି ଯାହା ଦରକାର ଓଟି ପାଇଁ ଦିଆଯାଇଥିଲା। ତାପରେ ସେମାନେ ସବୁ ତାଙ୍କର ପିଲାମାନେ ସବୁ ନେବା ନେବା କଲେ। ଆମେ ଏଠୁ ନିଜେ ମାନେ ମୋର ସ୍ତ୍ରୀ, ମୁଁ ଆଉ ମୋର ଶ୍ୱଶୁର ଥିଲୁ ଆମ ପାଖରେ। ଆମେ ବାରମ୍ବାର ପଚାରିଲୁ କି ଦେଖନ୍ତୁ, ଆମର ସବୁ ଦିଆହେଇଥିଲା, ଓଟି ପାଇଁ ସବୁ ସରଞ୍ଜାମ ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ଆଉ କ'ଣ ନେଉଛନ୍ତି? ସେ ଆମକୁ କେହି କହିଲେ ନାହିଁ। କିନ୍ତୁ ସେ ଯେଉଁ ତାଙ୍କ ବ୍ୟସ୍ତ ଯେଉଁ ଯାଉଥିଲେ, ଆମର ଗୋଟେ ସନ୍ଦେହ ସୃଷ୍ଟି ହେଉଥିଲା ଯେ କ'ଣ ଗୋଟେ ହେଇଗଲା କି? ଯେହେତୁ ଆମର ଗୋଟିଏ ଆଜ୍ଞା ପୁଅ, ଆମର ମନ ଦୁଃଖରେ କ'ଣ କରିବା ଆଜ୍ଞା, ଗୋଟେ ମନରେ ଆମର ଦୁଃଖରେ କ'ଣ ହେଲା ବୋଲିକି ସିଏ ଆମକୁ ଓଟି ଛାଡ଼ିବେନି ନା କହିଲେନି। ତାପରେ କିଛି ସମୟ ପରେ ତଳୁ ସେ ସାର୍ଙ୍କୁ ଡାକିଲେ। ଡାକିଲା ଉପରକୁ ଆସିଲା ପରେ କହିଲେ କି ଆଉ ତାର ଟେମ୍ପରେଚର୍ ହେଇଛି। ମୋ କହିବା କଥା, ଆପଣ ତ ଅପରେସନ୍ ସମୟରେ ଯାହା ସବୁ ଦରକାର ଆମେ ସବୁ ଦେଇଥିଲୁ, ଆଉ ଟେମ୍ପରେଚର୍ ଆସିଲା କେମିତି? ନା ଜ୍ୱର ଥିଲା କେମିତି? ଜ୍ୱର ଆପଣ ଦେଖିଲେ ସବୁ, କିଛି ଜ୍ୱର ନଥିଲା, ହେଲା କେମିତି? ଫିଟ୍ ଫିଟ୍ ହେଲା କେମିତି? ତେଣୁ ସିଏ ମୁଁ ଭାବୁଛି, ମୁଁ ତ ଡାକ୍ତର ନୁହେଁ, ତେଣୁ ମୋର ଆଇଡ଼ିଆ କରୁଛି ସେ ଅପରେସନ୍ ସମୟରେ କିଛି ତାଙ୍କର ଭୁଲ ସକାଶେ ବର୍ତ୍ତମାନ ମୋ ପୁଅ ଆଜି ଦେହାନ୍ତ ଆଜ୍ଞା ହେଇଗଲା। ମୋର ଗୋଟାଏ ବୋଲି ପୁଅ ଆଜ୍ଞା ମୋର, ସେ ତା ଯୋଗୁଁ ଦେହାନ୍ତ ହେଇଗଲା। ସେ ତାଙ୍କର ଏବଂ ତାପରେ ସେ କହିଲେ ନେବା ପାଇଁ, ସେ ମେସିନ୍ ଚଲେଇକି କହିଲେ ଯେ ଆଉ ପୁଅ ବଞ୍ଚିଥିଲି। କିନ୍ତୁ ମୁଁ ଭାବୁଛି, ମୋର ସନ୍ଦେହ ସେ ଅପରେସନ୍ ମାନେ ସେ ବଞ୍ଚି ତାକୁ ଆଇସିୟୁ ରଖିବାକୁ କହିଲେ, ରଖିଲେ ମଧ୍ୟ ବାହାରକୁ ନେବାକୁ କହୁଥିଲେ ଏବଂ ହେଲା ଏଇଠି
ବୋଲି ବି କହିଛନ୍ତି।
ମେଡିକାଲ ପଇସା ନବା ପାଇଁ।
ତାପରେ ଏଇଠାରେ ରଖିଲେ, କିନ୍ତୁ ସେଇଟା ଯେଉଁ ମେସିନ୍ ଚଲେଇକି ସେ ଧକଧକା କରିଛନ୍ତି, ବୁଝିଲେ କି? କିନ୍ତୁ ମୋର ଆଇଡ଼ିଆ, କିନ୍ତୁ ସେଇ ଅପରେସନ୍ ସମୟରେ ସେ କିଛି ନା କିଛି ତାଙ୍କର ଭୁଲ ସକାଶେ ଆଜି ପୁଅ ଆଜି ଦେହାନ୍ତ ଆଜ୍ଞା ହେଇଗଲା।